Hello darlings, welcome to Baliyatra vlog.
Let's rock.
Hello guys, ତ ବାଲିଯାତ୍ରା ପାଇଁ ସମସ୍ତେ ବାହାରିଲେ ଆଉ ମୋତେ ସକାଳୁ ସକାଳୁ 5ଟାରୁ ଆସି ଘୋଷାଡ଼ି ଘୋଷାଡ଼ି ସୁନୀଲ ଭାଇ ଧରିଗଲେ ବାଲିଯାତ୍ରା ଯିବା ପାଇଁ ଷ୍ଟେସନକୁ। ଦେଖ, ସତ କଥା କହୁଛି, 5ଟା 55 ଥିଲା, 6ଟା ବି ହେଇନଥିଲା, ମାତ୍ର ମୁଁ ଷ୍ଟେସନରେ ପହଞ୍ଚି ଯାଇଥିଲି। ନିଦ ବାଉଳରେ ଥିଲି, ଶଳା କୁକୁଡ଼ା ବି ଉଠୁନଥିବ ଥିଲୁ। ଯେଉଁ ରେଟ୍ରେ ମୋତେ ମାନେ ଘୋଷାଡ଼ି ଧରିକି ଆଇଛନ୍ତି, ମୁଁ ବ୍ରସ୍ ବି କରିପାରିଲିନି, ମାତ୍ର ଗାଧେଇଛି ତମ ରାଣ। ଆଉ ତାପରେ ଜଗା ପାଖକୁ ପଳେଇ ଆସିନି। ଦେଖ, ଜଗା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, କିଏ ବି ପାଟି ମାଗିବନି କମେଣ୍ଟରେ ପ୍ଲିଜ୍। ଧୀରେ ଧୀରେ ଟ୍ରେନ୍ ଚାଲୁଥିଲା। ସୂର୍ଯ୍ୟଙ୍କର ପ୍ରଥମ କିରଣ ସହିତ ଥଣ୍ଡା ଥଣ୍ଡା ହାୱାର ଯେଉଁ ସ୍ପର୍ଶ, ବିଲିଭ୍ କର, ତମ ସମସ୍ତଙ୍କର ଏକ୍ସ ଆଉ ଗର୍ଲଫ୍ରେଣ୍ଡ ସୁନ୍ଦର ଦେଖାଉଥିଲା। ଆଉ ଆମେ ଧୀରେ ଧୀରେ ଭୁବନେଶ୍ୱରକୁ ଅତିକ୍ରମ କରି କଟକ ଅଭିମୁଖେ ଚାଲିଲୁ। ଆଉ ଦୀର୍ଘ 5 ଘଣ୍ଟାର ସଂଘର୍ଷ ପରେ ଆମେ କଟକ ପହଞ୍ଚିଲୁ। ଆଉ କଟକରେ ପହଞ୍ଚୁ ପହଞ୍ଚୁ ଆମ ପାଇଁ ବ୍ୟାଣ୍ଡ ବାଜା ପୁରା ରେଡ଼ି ହେଇକି ଅଛି welcome କରିବା ପାଇଁ, ତ ପାଇଁ ନାଇଁ ବା। ଆଉ ତାପରେ ଆମେ ବାହାରିଲୁ। କଟକରେ ମୋର ଜଣେ ସାଙ୍ଗ ଅଛି ଦିବ୍ୟ, ଦିବ୍ୟର ଘର। ଆଉ ଏଇ ଯେଉଁ 6 ଫୁଟ 6 ଇଞ୍ଚର ମଣିଷଟା, ଇଏ ହେଉଛି ଦିବ୍ୟ। ବର୍ତ୍ତମାନର କମ୍ପିଟିସନ୍ ଜଗା ଭାଇ ଆଉ ଦିବ୍ୟ ଭିତରେ କିଏ ଲମ୍ବା।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ।
ଦେଖ, ସବୁ ଜିନିଷ ଗୋଟେ ଆଡ଼େ, ବଟ୍ ଯେତେବେଳେ ତମ ସାଙ୍ଗ ତମ ପାଇଁ ପାଣି ଧରିକି ଆସିବ, ଅତିଥି ଚର୍ଚ୍ଚା କରିବ, ତାର ଗୋଟେ ଅଲଗା ମଜା। ଏ ପାଣି ଧରିବା ବେ। ଦେଖ, ମା କାହାର ବି ହୁଅନ୍ତୁ, ସାଙ୍ଗର ବି ହୁଅନ୍ତୁ, ମା ହେଉଛନ୍ତି ମା and she is the cutest one. ଆଉ ଏବେ ଛୋଟ ଛୋଟ ଲୋକଙ୍କୁ ମୁଁ ସାଇଡ଼୍ କରିକି ବଡ଼ ଲୋକ ହିସାବରେ ମୁଁ ବାହାରିଲୁ ଆମେ ବାଲିଯାତ୍ରା ଦେଖି ଯିବା ପାଇଁ।
ଛୋଟ ପିଲାମାନଙ୍କର ହାତ ଛାଡ଼ନ୍ତୁ ନାହିଁ।
ଆଉ ଗହଳିରେ ଛୋଟ ପିଲାଙ୍କ ହାତ ଛାଡ଼ିବା କଥା ନାହିଁ, ସେଥିପାଇଁ ମୁଁ ସମସ୍ତଙ୍କର ହାତ ଧରିକି ବାଲିଯାତ୍ରା ବୁଲିବା ପାଇଁ ନେଲି। ସବ୍ୟ ଭାଇ ଆଉ ଅଚ୍ୟୁତା ଭାଉଜଙ୍କୁ ଗୋଟେ ଜାଗାରେ ଦେଖିକି ବହୁତ ଖୁସି ଲାଗିଲା। ଏକଦମ ଝଲମଲ ଆଉ ଚିକିମିକିଆ ଲାଗୁଥିଲା କଟକ ବାଲିଯାତ୍ରା। ଆଉ ଏଣ୍ଟ୍ରି ଗେଟ୍ରୁ ଷ୍ଟାର୍ଟ ହେଲା। ଭାଇ ଆସିଲା ମାନେ ଫଟୋ 2 ତିନିଟା ଉଠାଇବାକୁ ପଡ଼ିବ। ଭାଇ, ଫଟୋ ଉଠାବେ। ଆଉ ବାଲିଯାତ୍ରା ଆସୁଛ ମାନେ ଖାଇବା ପିଇବାଟା ତ ହବ ହିଁ। ଆଉ ଖାଇବା ପିଇବା ବହୁତ ଭଲ ଥିଲା। ଦେଖ, ମୁଁ ଉଠି ଯାଇପାରିନି ଭାଇ, ଭିଆଇପି ଲୋକ ମୋତେ ଆସି ପାଣି ଦେଲେ, ମୁଁ ହାତ ଧୋଇ। ମୋଟୁ ଆଉ ପତଲୁ ବାଲା ଆମ ଝୁଟଟା, ଯେଉଁଥିରେ କି ମୁଁ ବହୁତ ଲମ୍ବା ଆଉ ଦିବ୍ୟ ବହୁତ ଛୋଟ ଦେଖାଉଥିଲା।
बड़े मियाँ, बड़े मियाँ, छोटे मियाँ सुभान अल्लाह, बड़े मियाँ तो बड़े मियाँ, छोटे मियाँ सुभान अल्लाह।
ଆଉ ପୁରା ବାଲିଯାତ୍ରାରେ ଲୋକ ଯେତିକି ବୁଲିକି ବାଲିଯାତ୍ରା ଦେଖିନଥିବେ, ତାଠୁ ଅଧିକ ଥର ଦିବ୍ୟକୁ ଦେଖିଥିବେ କି ଭାଇ, କେତେ ହାଇଟ୍ ଲୋକଟା, କ'ଣ ବୁଲୁଛି, କିଏ ଏଇଟା?
Buy one, buy one, buy one, buy one, get one free, get one free, get one free, get one.
ହେ ଫୁଲ, ପୁରା ଏଣ୍ଟାୟାର କଟକ ଆଜି ଗାଇବା ଦରକାର ମୋ ସାଙ୍ଗରେ।
ଆଉ କିଛି ସମୟ ପରେ ପରେ ଅସୀମା ପଣ୍ଡା ମ୍ୟାଡ଼ାମ୍ ଆସିଲେ ତାଙ୍କ ଗୀତ ଗାଇବା ପାଇଁ, ବହୁତ ହି ବଢ଼ିଆ ଚାଲିଥିଲା। ଆଉ ଷ୍ଟେଜ୍ ସାଇଡ଼୍ରେ ବାଦାମ ସେକ୍ର ଷ୍ଟଲ୍, ବାह ବାହ ବାହ ବାହ। ଏ ଫୁଲ କହ କହୁନୁ ବେ।
ଏ ଫୁଲ କୋଉ ଫୁଲ ମୁଁ ଜାଣିନି, ବଟ୍ ଫୁଲ।
ଏ ଫୁଲ ତ ଆଇର ଫୁଲ। ଓ ମାଇ ଗଡ୍, କଟକରେ ବାଳ ଓଟ। ଆମେ ଅଲରେଡ଼ି ଗୋଟେ ଓଟ ଧରି ବୋଲୁଛୁ 6 ଫୁଟ 6 ଇଞ୍ଚର, ବଟ୍ ଦେଖିଲେ ମୁଁ କଟକରେ ଆଉ ଗୋଟେ ଓଟ।
और ले जाइए एक आइसक्रीम के साथ और एक मुफ्त में।
ମାନ୍ୟବର, ଶରୀର ଦେଖ ଦିମାଗ ଦେଖ, ଶରୀର ଦେଖ ଦିମାଗ ଦେଖ। ଏମାନଙ୍କ ପାଖରେ ଦିମାଗ ଫିମାଗ ନାହିଁ। ତମର ମୁଣ୍ଡ ଫୁଣ୍ଡ ଶଳା ବୁଲିବା ପାଇଁ ଯାଉଛି, ସେଠି ପଡ଼ିବ, ମରିବ ସେଠି।
ଏଇଠି କେବେ ହେଲେ ଆଗରେ ବଇବନି ଭାଇ, ସାଇଡ୍ ହେଇକି ରହିବୁ। ସେ ଯଦି ଭମିଟ କଲେ ତୋ ପାଖରେ ହିଁ ପଡ଼ିବ।
ଆଉ ଏଇଠି ଆମ ସୁନୀଲ ଭାଇ କହିବା ହିସାବରେ ଯେଉଁ ସାଇଡ଼୍ରେ ବୁଲୁଛି ତା ଆଗରେ ତ ରହିବନି, କ'ଣ ତାଙ୍କେ ଯଦି ବାନ୍ତି କଲେ ଡାଇରେକ୍ଟ ଆମ ଉପରେ ଆସି ପଡ଼ିବ। ଚି, କେତେ ଗନ୍ଧିଆ କଥା ସୁନୀଲ ଭାଇ। ଆଉ ଯେତେ ଜଣ ବି ଉପରେ ବସନି, ମୋତେ ଲାଗୁଛି ତାଙ୍କ ଘରେ କହି ଆସିନାହାନ୍ତି କି ମୁଁ ବାଲିଯାତ୍ରା ଯାଉଛି ଆଉ ଘରକୁ ଯିବିନି ହେଲେ। ବାଲିଯାତ୍ରା ସରିଗଲାଣି, ମାତ୍ର ଆଙ୍କର ନିଶା ଏବେ ଯାଏଁ ଛାଡ଼ିନି। ଆଙ୍କେ ବାଘ, ହାତୀ, ଘୋଡ଼ା ଯାହା ହଉଛନ୍ତି କହିବା କଥା ନାହିଁ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରା ଯାଇଥିଲି ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆମର ହିଷ୍ଟ୍ରି, ଆମ ଓଡ଼ିଶାର କଲଚର୍, ଓଡ଼ିଶାର ଟ୍ରାଡ଼ିସନ୍। ତ ଆପଣମାନେ ବି ଯାଆନ୍ତୁ, ଏନ୍ଜୟ କରନ୍ତୁ। Thank you so much for your love and blessings. See you soon in another video. Thank you.